ହ୍ୟାଲୋ ଫ୍ରେଣ୍ଡସ୍, ଦେଖନ୍ତୁ, ଏଇ ଯେଉଁ ପାହାଡ଼ ସାଇଡ଼୍ରେ ଯେଉଁ ରାସ୍ତା ଯାଇଛି, ଏ ରାସ୍ତା ଗୋଟେ ଭବ୍ୟ ମନ୍ଦିରକୁ ଯାଇଛି। ମୁଁ ଆପଣଙ୍କୁ ଦେଖେଇବି। ଏ ଦେଖନ୍ତୁ, ଏ ସେ ଭବ୍ୟ ମନ୍ଦିର ସିଡ଼ି, ଶିବ ମନ୍ଦିର। ଓಂ ନମଃ ଶିବାୟ, ଓಂ ନମଃ ଶିବାୟ, ହର ହର ମହାଦେବ ଶିବ ଶମ୍ଭୁ।
ବନ୍ଦେ ଭକ୍ତଜନସର୍ବତಂ ବନ୍ଦେ ଶିବଶଙ୍କରಂ। ହରି ଓಂ ନମୋ ଶିବାୟ ନମଃ। ପଞ୍ଚଲିଙ୍ଗେଶ୍ୱରାୟ ନମଃ। ଓಂ ନମୋ ଶିବାୟ।
ଏଇ ମନ୍ଦିରଟି ଏବେ ନୂଆ ପ୍ରତିଷ୍ଠା ହେଇଛି। କେତେ ସୁନ୍ଦର ବନା ହେଇଛି ଦେଖନ୍ତୁ, ପୁରା ସୁନ୍ଦର କାରୁକାର୍ଯ୍ୟ। ଇଏ ବଜରଙ୍ଗବାଲିଙ୍କର ଗୋଟେ ମୂର୍ତ୍ତି ଅଛି। ଇଏ ପ୍ରଭୁ ଠାକୁର। ମନ୍ଦିରଟି ଏବେ ନୂଆ ତିଆରି ହେଇଛି, ବହୁତ ସୁନ୍ଦର। ଏଇ ଦେଖନ୍ତୁ, ବୃଷଭ ଏଇଠି ଅଛନ୍ତି, ମଣ୍ଡପ ବି କରାହେଇଛି। ଆଉ ଆପଣମାନେ ଦେଖୁଥାନ୍ତୁ ମନ୍ଦିର ଭିଡ଼ିଓ ଲାଷ୍ଟ ପର୍ଯ୍ୟନ୍ତ, ବାବାଙ୍କୁ ଦର୍ଶନ କରନ୍ତୁ। ଓಂ ନମଃ ଶିବାୟ, ଓಂ ନମଃ ଶିବାୟ, ହର ହର ମହାଦେବ ଶିବ ଶମ୍ଭୁ। ଏ ଦେଖନ୍ତୁ, ଘଣ୍ଟି ଅଛି। ଏ ପ୍ରଭୁ, ଓಂ ନମଃ ଶିବାୟ। ଏଇଟା ମନ୍ଦିରର ପୁରା ମାନେ ଏଇ ମନ୍ଦିରଟି ଆକ୍ଚୁଆଲି କ'ଣ କି ଗୋଟେ ପାହାଡ଼ର ଚଟାଣ ଉପରେ ତିଆରି ହେଇଛି, ପୁରା ଉପରେ ଟପ୍ରେ ତିଆରି ହେଇଛି। ମାନେ ଏଇଟା ପୁରା ଗୋଟେ ବିରାଟ ବଡ଼ ଚଟାଣ। ଆଉ ଏଇ ଜାଗାର ଖାସିୟତ ହେଉଛି, ଏଠି ଯେତେବେଳେ ଅଜ୍ଞାତବାସରେ ଯାଇଥିଲେ, ଆମର ଅଜ୍ଞାତବାସରେ ଯାଇଥିଲେ ମହାଭାରତରେ ଆମର ପଞ୍ଚୁ ପାଣ୍ଡବ ଯେତେବେଳେ ଅଜ୍ଞାତବାସରେ ଯାଇଥିଲେ, ଏଠି ଭୀମଙ୍କର ପାଦ ଚିହ୍ନ ବି ଅଛି। ଆପଣମାନଙ୍କୁ ମୁଁ ନେଇଯିବି ସେ ଭୀମ ପାଦ ଚିହ୍ନ, ଯେଉଁଠି ଭୀମଙ୍କର ଦୁଇଟା ପାଦ ଅଛି, ସେଠି ଚିହ୍ନ ଅଛି। ଆଉ ସେ ମାନେ ସେ ଯେଉଁ ହୋଲ୍ ଅଛି, ମାନେ ପାଦ ଯେଉଁ ଚିହ୍ନ ଅଛି ସେଠି, ଏନି ଟାଇମ୍ ମାନେ ଖରା ବର୍ଷା କେବେ ପାଣି ଶୁଖୁନି। ସେ ପାଣି ଆକ୍ଚୁଆଲି ଏଇ ପଥର ଚଟାଣ ଉପରକୁ କେଉଁଠୁ ଆସୁଛି ଏପର୍ଯ୍ୟନ୍ତ କେହି ଜାଣିନାହାନ୍ତି। ଆପଣଙ୍କୁ ମୁଁ ଦେଖେଇବି, ଆପଣ ଭିଡ଼ିଓ ଲାଷ୍ଟ ପର୍ଯ୍ୟନ୍ତ ଦେଖୁଥାନ୍ତୁ। ସେ ଜାଗା ଆପଣ ଦେଖିବେ, ସେ ପାଦ ଚିହ୍ନ ଦେଖେଇବି ଆପଣଙ୍କୁ, ଆଉ ସେଠି କେମିତି ପାଣି ଅଛି ଏବେ ବି। ଖରା ବର୍ଷା ଶୀତ କେବେ ସେଠୁ ପାଣି କେବେ ଶୁଖିବା ନାହିଁ। ସେ ପାଣି ଆକ୍ଚୁଆଲି କେଉଁଠୁ ବି ଆସୁଛି କେହି ଜାଣିନାହାନ୍ତି। ଏ ଦେଖନ୍ତୁ, ବୃଷଭ ଅଛନ୍ତି, ବହୁତ ସୁନ୍ଦର ସଜା ହେଇଛି ମନ୍ଦିରକୁ। ଆହୁରି ବହୁତ, ଏଇ ଦେଖନ୍ତୁ, ମାଇକ୍ ସେଟ୍ ବି ଅଛି। ଆହୁରି ବହୁତ ଜିନିଷ ଲାଗିବ, ଏଇଠି ଥୁଆ ହେଇଛି ସେ ଜିନିଷ ସବୁ। ହର ହର ମହାଦେବ ଶିବ ଶମ୍ଭୁ। କମେଣ୍ଟରେ ଲେଖିବେ ହର ହର ମହାଦେବ ଶିବ ଶମ୍ଭୁ, ଓಂ ନମଃ ଶିବାୟ ଲେଖିବେ। ଏ ଦେଖନ୍ତୁ, ଘଣ୍ଟ ବଜା ହେଉଛି ବର୍ତ୍ତମାନ। ଏବେ ମୁଁ ଆପଣଙ୍କୁ ନେଇଯାଉଛି ସେଇ ଜାଗାକୁ ଯେଉଁଟା କହିଥିଲେ, ଯେଉଁ ଭୀମଙ୍କର ପାଦ ଚିହ୍ନ ଅଛି, ସେ ପାଦ ଚିହ୍ନ ଆପଣଙ୍କୁ ଦେଖେଇବି। ଏଇ ମନ୍ଦିରଠୁ ଟିକେ ଜଷ୍ଟ ଗଡ଼ାଣିକୁ ଯିବେ। ଏଇ ଯେଉଁ ଗଡ଼ାଣି, ଏଇ ଦେଖନ୍ତୁ, ଏଇଠୁ ଟିକେ ଟିକେ ଦେଖାଯାଉଥିବ ଆପଣଙ୍କୁ। ମୁଁ ନେଇକି ପୁରା ସାମ୍ନାକୁ ନେଇକିନା ଦେଖେଇବି କେମିତି ପାଣି ଅଛି ସେଠି। ଦୁଇଟା ପାହା ପୁରା ସାମ୍ନାରେ ଅଛି, ଲାଗି ଲାଗି ଅଛି, ଯେଉଁଟାକି କହୁଛନ୍ତି ଏଇଟା। ଏଇ ଦେଖନ୍ତୁ, ଏଇଟା ପୁରା ପଥରର ଚଟାଣ। ଏଇ ପଥର ଚଟାଣ ଉପରେ ହିଁ ଏ ମନ୍ଦିର ତିଆରି ହେଇଛି। ସେପଟେ ଯେଉଁ ଆଉ ଗୋଟେ ମନ୍ଦିର ଦେଖାଯାଉଛି, ସେଇଟା ହେଉଛି ମା ପାର୍ବତୀଙ୍କ ମନ୍ଦିର। ମୁଁ ଧୀରେ ଧୀରେ ଖସୁଛି ତଳକୁ, ଦେଖନ୍ତୁ, ଧୀରେ ଧୀରେ ଖସୁଛି, ଦେଖେଇବି ଆପଣଙ୍କୁ। ଆପଣଙ୍କୁ ଟିକେ ଟିକେ ଦେଖାଯାଉଥିବ। ଏ ଦେଖନ୍ତୁ, ଇଏ ଗୋଟେ ପାଦ, ସେପଟେ ଆଉ ଗୋଟେ ପାଦ। ମୁଁ ସାମ୍ନାକୁ ନେଇକିନା ଆପଣଙ୍କୁ ଦେଖାଉଛି। ପାଣି ଅଛି ସେଠି। ଏଇ ଯେଉଁ ପାଣି, ଖରା ବର୍ଷା ଯେତେ ଖରା ହେଲେ ବି ପାଣି କେବେ ଶୁଖୁନି। ସେ କେଉଁଠୁ ଆସୁଛି, କେଉଁଠୁ କ'ଣ, କେହି ଜାଣିନାହାନ୍ତି ଏପର୍ଯ୍ୟନ୍ତ। ଏ ଦୁଇଟା ପାଦ, ଏଇ ଦୁଇଟା ହେଉଛନ୍ତି ଭୀମଙ୍କ ପାଦ ବୋଲି କୁହନ୍ତି। ଏଠି ବହୁତ ପୁରାତନ କାଳରୁ ଏ ପାଦ ଅଛି। ଆମେ ମାନେ ବହୁତ ପ୍ରାଚୀନ ଇଏ। ଇଏ କେଉଁଠୁ ଏ ପାଣି ଆସୁଛି, ଏ ପାଦ ଚିହ୍ନ ଏଇଠି ଯାହା ଲୋକ କୁହନ୍ତି, ଏ ଭୀମ ଯେତେବେଳେ ଅଜ୍ଞାତ ବନବାସରେ ମହାଭାରତ ସମୟରେ ଏଇପଟେ ଯାଇଥିଲେ ପଞ୍ଚୁ ପାଣ୍ଡବ, ତ ତାଙ୍କର ପାଦ ଚିହ୍ନ ଇଏ। ଭୀମ ବଳଶାଳୀ ଥିଲେ, ଯାହାଫଳରେ କି ତାଙ୍କର ଏ ପାଦ ଚିହ୍ନ। ଆଉ ଏଠୁ ପାଣି ବର୍ଷା ଦିନେ ପାଣି ଏଠୁ ଝରେ ବି। ଆଉ ଖରା ଦିନ ଯେତେ ଖରା ହେଲେ ବି, ପୋଖରୀ ସବୁ ପାଣି ଶୁଖିଗଲେ ବି ଏଠୁ କେବେ ପାଣି ଶୁଖେନି। ଇଏ ଗାତରେ ସବୁବେଳେ ପାଣି ରୁହେ। ଆପଣ ଦେଖୁଥାନ୍ତୁ, ଏ ଦେଖନ୍ତୁ, ପାଣି ବି ଅଛି ବର୍ତ୍ତମାନ।
ପାଣି ଖରା ବର୍ଷା ସବୁବେଳେ ଏମିତି।
ଏ ଦେଖନ୍ତୁ, ଲୋକମାନେ ବି ଦେଖୁଛନ୍ତି ଏଠି, ମାନେ ସେ ବି ଆଶ୍ଚର୍ଯ୍ୟ, ଏଠି ପାଣି କେମିତି ଶୁଖୁନି, କୁଆଡ଼ୁ ଆସୁଛି ଏ ପାଣି, କେହି ଜାଣିନାହାନ୍ତି।
ଯେତେ ଥର ଆସିছে ଦେଖିছে ପାଣି କେବେ ନାହିଁ।
ସେଠି ମୁଁ ଆଖପାଖ ଲୋକଙ୍କୁ ବି ପଚାରିଲି, ସେ ବି କୁହନ୍ତି ଆମେ ଆମ ପୂର୍ବପୁରୁଷରୁ ଦେଖି ଆସୁଛୁ ଏଇ ଗାତ ଅଛି। ଇଏ ଦେଖନ୍ତୁ, ଏଇଠୁ ମାନେ ଏଇ ଯେଉଁ ରାସ୍ତା, ମୁଁ ବର୍ତ୍ତମାନ ସେଠୁ ଫେରିଲି।